ଆମେ ଦୀର୍ଘ 25 ଦିନ ହେଲାଣି ସିଙ୍ଗିପୁର ଗ୍ରାମ ଏବଂ ଆଖାପାଖି ଗ୍ରାମରେ ଯେଉଁ ଦେଶୀ ମଦ ରନ୍ଧା ହେଉଛି, ଏହା ଅତ୍ୟଧିକ ମାତ୍ରାରେ ଟାଉନକୁ ବା ସହରକୁ, ଆମ ପାରଳାଖେମୁଣ୍ଡି ସହରକୁ ପ୍ରବେଶ କରି ସେଗୁଡ଼ା ବିକ୍ରି କରୁଛନ୍ତି ବିଭିନ୍ନ ସାହିରେ, ଯଦ୍ୱାରା ଗୋଟେ ହେଲ୍ଥ ହାଜାର୍ଡ଼ ବି ଆମକୁ କିଛି ରିପୋର୍ଟ ଆସିଛି। ଏହି ବାବଦରେ ଆମେ ଆଜି ସକାଳୁ ଗୋଟେ ଜଏଣ୍ଟ, ମାନେ ଆମେ ଥାନା ଷ୍ଟାଫ୍ ଏବଂ ଏସ୍ଡିପିଙ୍କ ନେତୃତ୍ୱରେ ଗୋଟେ ରେଡ଼୍ କଲୁ। ଏ ରେଡ଼୍ରେ ଆମେ ପ୍ରାୟ ଦେଖିଲୁ ସେ ଗାଁରେ ପ୍ରାୟ 10-15ଟି ଚୁଲି ଘର ପଛପଟେ, ନିଜ ନିଜ ଘର ପଛପଟେ ଲଗେଇଛନ୍ତି, ଯେଉଁଟାକି ରେଲୱେ ଟ୍ରାକ୍ ଲାଇନ୍ରେ ଯାଉଛି। ସେଠି ସେମାନେ ମହୁଲ ପୋଚ କରୁଛନ୍ତି ଏବଂ ବିଭିନ୍ନ ଅସନା ଅଳିଆ ଆବର୍ଜନା ପାଣି ଗୁଡ଼ାକ ସେଥିରେ ମଡ଼େଇକି ସେଥିରେ ଏମୋନିୟମ୍ ଫସ୍ଫେଟ୍ ଏବଂ କିଛି ଚେର, ଚମଡ଼ା ଜୋତା ଇତ୍ୟାଦି ଅଧିକ ଶୀଘ୍ର ଫର୍ମେଣ୍ଟେସନ୍ ପାଇଁ ସେଗୁଡ଼ାକ ପ୍ରିପେୟାର କରିକି ଡିଷ୍ଟିଲେସନ୍ କରୁଛନ୍ତି। ଏବଂ ଏହି ସଂକ୍ରାନ୍ତରେ ଆମେ ପ୍ରାୟ 600ରୁ ଅଧିକ ମହୁଲ ପୋଚ ଆଜି ଆମେ ଡିଷ୍ଟ୍ରୟ କରୁଛୁ ଏବଂ 100 ଲିଟର ଖଣ୍ଡେ ଆମେ ପ୍ରାୟ ପ୍ରିପେୟାର୍ଡ଼ ଯେଉଁଟା ଦେଶୀ ରନ୍ଧା ମଦ ତାକୁ ଜବତ କରିଛୁ।